ଆଜି ଅଗ୍ନି ପରୀକ୍ଷା ଦେବେ ଥାଲାପତି ବିଜୟ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଦେବେ ଫ୍ଲୋର ଟେଷ୍ଟ। କଂଗ୍ରେସ ଓ ବାମଦଳ ସହାୟତାରେ ସରକାର ଗଢ଼ିଛନ୍ତି ବିଜୟ। ଟିଭିକେ ନିକଟରେ 108 ବିଧାୟକ ରହିଛନ୍ତି। ତେବେ ତାମିଲନାଡୁ ବିଧାନସଭାରେ ଫ୍ଲୋର ଟେଷ୍ଟ ହେବା ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ହଇଚଇ ଦେଖିବାକୁ ମିଳିଛି। ଏଆଇଏଡିଏମ୍କେ ଦଳର ରାଜନୈତିକ ଭବିଷ୍ୟତକୁ ଆଶଙ୍କା ସୃଷ୍ଟି ହୋଇଛି। ଫ୍ଲୋର ଟେଷ୍ଟରେ ଟିଭିକେକୁ 47 ବିଧାୟକଙ୍କ ମଧ୍ୟରୁ ସମର୍ଥନ ଦେବେ 30 ବିଦ୍ରୋହୀ ବିଧାୟକ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ସି. ଜୋସେଫ୍ ବିଜୟ ଏଆଇଏଡିଏମ୍କେର ବିଦ୍ରୋହୀ ବିଧାୟକ ନେତା ଏସ୍ପି ଭେଲୁମଣି ଏବଂ ସି.ଭି. ସନମୁଗମଙ୍କୁ ଭେଟିଥିଲେ। ଏହି ସାକ୍ଷାତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଭେଲୁମଣି ସନମୁଗମ ଗୋଷ୍ଠୀ ପାଖରେ ଏଆଇଏଡିଏମ୍କେର 47 ବିଧାୟକଙ୍କ ମଧ୍ୟରୁ 30 ବିଧାୟକଙ୍କର ସମର୍ଥନ ରହିଥିବା କୁହାଯାଉଛି। ଏହି ବିଧାୟକମାନେ ବୁଧବାର ବହୁମତ ପ୍ରମାଣ କରିବା ଲାଗି ହେବାକୁ ଥିବା ଫ୍ଲୋର ଟେଷ୍ଟରେ ଟିଭିକେ ସରକାର ପକ୍ଷରେ ନିଜ ସମର୍ଥନ ଦେବେ ବୋଲି ସନମୁଗମ ଘୋଷଣା କରିଛନ୍ତି। ଏହା ହେଲେ ଏଆଇଏଡିଏମ୍କେ ବିଭାଜନ ହେବାର ଆଶଙ୍କା ରହିଛି। ତେବେ ଦଳକୁ ସେ ବିଭାଜିତ କରିବାକୁ ଚାହାନ୍ତି ନାହିଁ ବୋଲି ସନମୁଗମ କହିଛନ୍ତି। ତାମିଲନାଡୁ ବିଧାନସଭାରେ ଟିଭିକେ ସରକାର ବୁଧବାର ଫ୍ଲୋର ଟେଷ୍ଟ ଦେବ। ଟିଭିକେ ବହୁମତ ସାବ୍ୟସ୍ତ କରିବା ଲାଗି 118 ବିଧାୟକଙ୍କ ସମର୍ଥନ ଥିବା ପ୍ରମାଣ ଦେବ। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଟିଭିକେ ପାଖରେ 107 ବିଧାୟକ ଥିବାବେଳେ କଂଗ୍ରେସ, ବାମଦଳ, ଆଇୟୁଏମ୍ଏଲ୍ ଏବଂ ଭିସିକେର 13 ବିଧାୟକଙ୍କର ସମର୍ଥନ ରହିଛି। ଯଦି ଏଆଇଏଡିଏମ୍କେର 30 ବିଧାୟକ ଟିଭିକେକୁ ସମର୍ଥନ କରନ୍ତି, ତେବେ ଏହି ମେଣ୍ଟରେ ମୋଟ ବିଧାୟକଙ୍କ ସଂଖ୍ୟା 150 ହୋଇଯିବ। ତେବେ ଆଜି ବିଜୟ ସରକାର ଦେବେ ଅଗ୍ନି ପରୀକ୍ଷା। ଏଥିରେ ପାସ୍ ହେବେ କି ଫେଲ୍ ହେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।